ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ନିର୍ବାଚନ ସାମଗ୍ରୀ ଧରି ନିଜ ନିଜ ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ଆସନ୍ତାକାଲି 27ଟି ଜିଲ୍ଲାର 64 ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ହେବ। ଏହି ପର୍ଯ୍ୟାୟରେ 163ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏହାର ଅଧୀନରେ ଆସୁଥିବା 1254 ପଞ୍ଚାୟତରେ ମତଦାନ ହେବ। ଏଥର ମଇଦାନରେ ଅଛନ୍ତି 667 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟରେ ନିଜ ନିଜ ପ୍ରତିନିଧି ବାଛିବେ 51,31,000ରୁ ଅଧିକ ଭୋଟର। ସେମାନଙ୍କ ପାଇଁ 17,089ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରେ ରହିଛି 2563ଟି ଉତ୍ତେଜନା ପ୍ରବଣ ବୁଥ୍। ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଏହିସବୁ ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,089। ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି। ପ୍ରଶାସନକୁ ଠିକ୍ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ।
ଏଥିରେ ବଲାଙ୍ଗୀର, ଗୁଡ଼ଭେଲା ଏବଂ ଦେଓଗାଁ ବ୍ଲକରେ ଆମର ଭୋଟ ହେବାକୁ ଯାଉଛେ। ଆରାଉଣ୍ଡ ଆମର ପ୍ରାୟ 650-700 ଖଣ୍ଡେ ପୋଲିଂ ଷ୍ଟେସନରେ ଭୋଟ ହେବା କାଲି। ଆମେ ଆଶା କରୁଛୁ ଦେଓଗାଁ ଆଉ ବଲାଙ୍ଗୀରରେ ମଧ୍ୟ ଭୋଟିଂ ପରସେଣ୍ଟେଜ ବହୁତ ହାଇ ରହିବା। ଆଉ ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ଆମେ ଆଶ୍ୱାସନ ମଧ୍ୟ ଲୋକମାନକେ, ଭୋଟରମାନକେ ଦେଉଛେ ଯେ ସେମାନେ ଆଗକେ ଆସି କରିକି ଭୋଟ ଦଉନ୍। ଆମର highest number of pink booths ମଧ୍ୟ ପୁରା ଷ୍ଟେଟ୍ରେ ବଲାଙ୍ଗୀର ଜିଲ୍ଲାରେ କରାଯାଇଛି।
ଆମେ ସବୁ ବକ୍ସ ଗୁଡ଼ାକ ଅଏଲରେ ଚେକ୍ କରିଛୁ, ଆଉ ଯଦି କେବେ ଇନକେସ୍ କେଉଁଠି ପ୍ରୋବ୍ଲେମ୍ ବାହାରିବ, ଆମେ ସେକ୍ଟର ଅଫିସରଙ୍କ ଦ୍ୱାରା ଜଣେଇଛୁ ଯେ ଆମକୁ ଇଭିନିଂ ସୁଦ୍ଧା ଆମକୁ ରିପୋର୍ଟ କରିଲେ ଆମର ଟେକ୍ନିସିଆନ୍ ଯାଇକି ତାଙ୍କର ବ୍ୟାଲଟ୍ ବକ୍ସକୁ ପୁଣି ଫ୍ରି କରେଇକି ଆସିବେ।
ପ୍ରଥମ ତିନୋଟି ପର୍ଯ୍ୟାୟରେ ଯେଉଁସବୁ ସ୍ଥାନରେ ଭୋଟ ସରିଗଲାଣି, ବାଲାଟ ବକ୍ସକୁ ବ୍ଲକ ସଦର ମହକୁମାର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କଡ଼ା ପୋଲିସ ପହରା ଓ ସିସିଟିଭିର ତୀକ୍ଷ୍ଣ ନଜରରେ ରହିଛି ଭୋଟ ବାକ୍ସ। ତଥାପି ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ସନ୍ଦେହ, କାଳେ କିଛି ଏପଟ ସେପଟ ହୋଇଯିବନି ତ? ସେଥିପାଇଁ ନିଜ ନିଜ ତରଫରୁ ସେମାନେ ଷ୍ଟ୍ରଙ୍ଗ ରୁମ୍ ଆଗରେ ପହରା ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ସରକାରୀ ହାଇସ୍କୁଲର ଦୁଇ ମହଲା କୋଠାରେ ରଖାଯାଇଛି ଭୋଟ ବାକ୍ସ। ଆଉ ବିଜେପି ସମର୍ଥକମାନେ ସେହି ଦୁଇ ମହଲା ଉଚ୍ଚାର ମଞ୍ଚା ବାନ୍ଧି ଷ୍ଟ୍ରଙ୍ଗ ରୁମ୍ ଉପରେ ଦିନ ରାତି ନଜର ରଖିଛନ୍ତି।
ଷ୍ଟ୍ରଙ୍ଗ ରୁମ୍ ଯେହେତୁ ଉପର ମହଲାରେ ରହୁଛି, ଆମ ନଜରରେ ବି ରହୁନି, କାଳେ ଭୋଟ ଏପଟ ସେପଟ କରିବେ। ତେଣୁକରି ଆମେ ଏଠି ବିଡ଼ିଓ ଏବଂ ଥାନା ଅଧିକାରୀଙ୍କର ପରମିସନ୍ ନେଇ ମଞ୍ଚା ସାହାଯ୍ୟରେ ଜଗୁଛୁ।
ସେହିପରି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଷ୍ଟ୍ରଙ୍ଗରୁମ୍ ସାମ୍ନାରେ ପାଳି କରି ପହରା ଦେଉଛନ୍ତି ପ୍ରାର୍ଥୀଙ୍କ ସମର୍ଥକ।
ଚାରି ଚାରିଟା ଟିମ୍ କରାହେଇଛି। ଗୋଟେ ଟ୍ୟାପ୍ ଗଲେ ଗୋଟେ ଟ୍ୟାପ୍ ଖାଇକିରି ଆଉଛନ୍ତି। ତାପରେ ଆମେ ତାଙ୍କ ଶାସନ ଦଳରେ ଅଛନ୍ତି ତ ପେଡ଼ି ପାଇଁ ଆମକୁ ଡର ଲାଗୁଛି।
କାଳେ କିଏ କିଛି ଗଡ଼ବଡ଼ କରିବ, ସେ ଆଶଙ୍କାରେ କଟକ ଜିଲ୍ଲା ମାହାଙ୍ଗାର ଜେଏନ୍ କଲେଜ ଆଗରେ 24 ଘଣ୍ଟା ପଇଁତରା ମାରୁଛନ୍ତି ବିଜେପି ଓ କଂଗ୍ରେସର ସମର୍ଥକ। ଜଗତସିଂହପୁର ବାଲିକୁଦା ବ୍ଲକର ଆମ୍ବଶାଳ ନୋଡାଲ ସ୍କୁଲରେ ଷ୍ଟ୍ରଙ୍ଗରୁମ୍ କରାଯାଇଛି। ଏହାର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇ ତଦାରଖ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ।
ଇଲେକ୍ସନ କମିଶନର ଏନସିଓର କରନ୍ତୁ, ଏଠି ଯେଉଁ ଟାଇଟ୍ ସିକ୍ୟୁରିଟି, ଟୁ ଟାୟାର ସିକ୍ୟୁରିଟି ରହିବା କଥା, ତାକୁ ଏନସିଓର କରନ୍ତୁ। ସିସିଟିଭି ଫୁଟେଜ ସର୍ଭେଲାନ୍ସ ରହିଛି, ସେଇଟାକୁ ମୁଁ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ଡିମାଣ୍ଡ କରିବି, ମୋତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ସିସିଟିଭି ଫୁଟେଜ ଦିଆଯାଉ।
କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ କାଉଣ୍ଟିଂ ସେଣ୍ଟରରେ ହିଁ ଆମର ଷ୍ଟ୍ରଙ୍ଗ ରୁମ୍ ପ୍ରୋଭିଜନ କରାଯାଇଛି। ତାର ଆମର ଯେଉଁ ଇନର ପେରିମିଟର ରହୁଛି, ତାକୁ ଆମର CCTV camera 24/7 round the clock ସେଠି ସିସିଟିଭି କ୍ୟାମେରା ଚାଲିଛି। ତା ବାଦ ଆମର ଆର୍ମ ପୁଲିସ ତାକୁ ଗାର୍ଡ଼ କରୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ର ଯେମିତି ଓଡ଼ିଶା ଟ୍ରେଜେରୀ କୋଡ୍ ହିସାବରେ ତାକୁ ସିଲ୍ କରାଯାଇଥିଲା ଏବଂ ତା ମଧ୍ୟକୁ ଇନର ପେରିମିଟର ଭିତରକୁ କାହାରି ପ୍ରବେଶ ନାହିଁ।
ବିଭିନ୍ନ କାରଣରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 45ଟି ବୁଥରେ ସାନି ଭୋଟ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହିସବୁ ବୁଥରେ ଆସନ୍ତା 23 ତାରିଖରେ ପୁନଃ ମତଦାନ ହେବ। ଏବେ ସୁଦ୍ଧା ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ ଜିଲ୍ଲାର ସବୁ ସ୍ଥାନରେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ସରିଯିବ। Bureau report, ଓଟିଭି।